अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ କେମିତି ଜାଣିଲେ? କେମିତି ଜାଣିଲେ ସିଏ ଆମ ଜବ୍ ବିଷୟରେ? ଦେବଯାନୀ ଦିଦି କେମିତି ଜାଣିଲେ?
ମ୍ୟାଡ଼ାମ, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଏସବୁ କଥା।
ବହୁତ ହେଇଗଲା ଆଜି, ଏବେ ଆଉ ନୁହଁ। ସେ ଦେବଯାନୀ ଦିଦିଙ୍କୁ ଆମ ଲାଇଫରୁ ଦୂରେଇ ରହିବା ପାଇଁ ଆମେ ବହୁତ ଥର ଚାନ୍ସ ଦେଇସାରିଲେଣି, କିନ୍ତୁ ସେ ଜାଣି ଜାଣି ଆମ ଲାଇଫ ଭିତରକୁ ପଶି ଆସି ଆମକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି। କିନ୍ତୁ ଏଜେ ଏବେ ଆଉ ନୁହଁ, ବହୁତ ହେଇଗଲା। ସିଏ ଆମ ଜୀବନ ସହିତ ଖେଳୁଛନ୍ତି, ଯୋଉଟାକି ମୁଁ କେବେ ବି ଟଲରେଟ୍ କରିପାରିବିନି। ଏଜେ ଆମକୁ କିଛି କରିବାକୁ ପଡ଼ିବ। ସେ ଦେବଯାନୀ ଦିଦିଙ୍କୁ ସଜାଡ଼ିବା ଆମର ନିହାତି ଦରକାର।
ଯଦି ମୋ ମାଙ୍କର ଆଜି କିଛି ହୁଏ ନା, ତାହେଲେ ଦେବଯାନୀ ଭାଉଜ ଆମ ଲାଇଫକୁ ଯୋଉଦିନ ଆସିଥିଲେ ସେଇ ଦିନଟା ତାଙ୍କ ପାଇଁ ଗୋଟେ ଅଭିଶାପ ବୋଲି ସେ ଭାବିବା ଆରମ୍ଭ କରିଦେବେ।
ମାନିନୀ ମା, ଏଜେ, ଆପଣ ଦି ଜଣ ଏତେ ବଡ଼ ସତ କଥା ଆମମାନଙ୍କୁ ଲୁଚେଇଥିଲେ।
ଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଯଦି ଏମିତି ସିଚୁଏସନ୍ ଆସିଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣ କ'ଣ ସେଇଠି ସତ କହିପାରିଥାନ୍ତେ?
ଜ୍ଞାନ ବାବୁ, ଏ ଯେ ମାନିନୀଙ୍କ କଥା ଛାଡ଼ନ୍ତୁ, ଆପଣ ତ ଏଇ କଥା ସବୁ ଆଗରୁ ଜାଣିଥିଲେ। ଆପଣ ଯଦି ଜେଜେମାଙ୍କୁ ଜଣେଇ ଦେଇଥାନ୍ତେ ତାହେଲେ ଜେଜେମାଙ୍କୁ ଏତେ ବଡ଼ ସକ୍ ଲାଗିନଥାନ୍ତା।
ଜେଜେମା, ଜେଜେମା, କଣ ହେଲା?
ମା, ମା,
ଜେଜେମା,
ମା, ମା, ପ୍ଲିଜ ମା, ଆଖି ଖୋଲ ମା।
ମା, କଣ ହେଲା ଆପଣଙ୍କର? ମା, ମା, ଆଖି ଖୋଲନ୍ତୁ।
ଜେଜେମା, ଜେଜେମା, କଣ ହେଇଗଲା? ଅପା, ଏ ଜେଜେମା ପୁଣି ଥରେ ବେହୋସ ହେଇଗଲେ। ଜେଜେମା, ଆଖି ଖୋଲନ୍ତୁ ଜେଜେମା।
ମା, ମ୍ୟାଡ଼ାମ, ମା, ମା, ପ୍ଲିଜ ଉଠ ମା। ମା, ଜ୍ଞାନ, ଗାଡ଼ି ବାହାରେ ଅଛି, ଜଲ୍ଦି ଯାଇ ଷ୍ଟାର୍ଟ କର। ମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ମାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ।
ଅମ୍ବିକା, ଲକ୍ଷ୍ମୀ, ତମେ ଘରେ ରୁହ।
ଜେଜେମାଙ୍କୁ ଝଟକା ବହୁତ ଜୋରରେ ଲାଗିଗଲା। So sad.
Doctor, doctor, sister.
ମା, ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର।
କଣ ହେଇଛି?
ସିଷ୍ଟର, ଟିକେ ମାଙ୍କୁ ଦେଖନ୍ତୁ ନା, ହଠାତ୍ କ'ଣ ହେଲା, ମା ପୁରା ବେହୋସ ହେଇଗଲେ। ଡକ୍ଟର କାହାନ୍ତି? ପ୍ଲିଜ ଡକ୍ଟରଙ୍କୁ ଜଲ୍ଦି ଡାକନ୍ତୁ, ପ୍ଲିଜ, ପ୍ଲିଜ ସିଷ୍ଟର।
ଧୈର୍ଯ୍ୟ ଧରନ୍ତୁ, ସାର୍ ଆସୁଛନ୍ତି।
କେମିତି ଧୈର୍ଯ୍ୟ ରଖିପାରିବେ? ସେ ସିରିୟସ୍, ଆପଣ ଟିକେ ବୁଝିପାରୁନାହାନ୍ତି?
ପ୍ଲିଜ, ପ୍ଲିଜ, ଟିକେ ଡକ୍ଟରଙ୍କୁ ଡାକି ଦିଅନ୍ତୁ, ପ୍ଲିଜ।
ଉଠନ୍ତୁ, କ'ଣ ହେଇଛି? ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଏମର୍ଜେନ୍ସିକୁ ନେଇ ଚାଲ। ଆଉ ହଁ, ଇମିଡ଼ିଏଟଲି ତାଙ୍କର ଇକୋ ଆଉ ECG test କରାଅ। ଆପଣମାନେ କେହି ଭିତରକୁ ଆସନ୍ତୁନି। ଦେଖନ୍ତୁ ମିଷ୍ଟର ଏଜେ, ସେସବୁ ଆମେ ଟେଷ୍ଟ ପରେ କହିପାରିବୁ, ଏବେ ନୁହେଁ। ଆମେ ପେସେଣ୍ଟକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ, ବଟ୍ ଆପଣଙ୍କୁ ଆମ ଉପରେ ଭରସା ରଖିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ବାହାରେ ୱେଟ୍ କରନ୍ତୁ, ମୋତେ କ'ଣ ହେଇଛି ଟିକେ ଦେଖିବାକୁ ଦିଅନ୍ତୁ।
ଡକ୍ଟର, ମାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ହେଇଯିବ ତ? ତାଙ୍କର କିଛି ହବନି ତ?
ଦେଖନ୍ତୁ, ଆମେ ତାଙ୍କୁ ଅବଜରଭେସନ ରଖିଛୁ, କଣ୍ଡିସନ ଷ୍ଟେବଲ୍ ଅଛି।
ବଟ୍ ମାଙ୍କର ହେଇଛି କ'ଣ?
ମ୍ୟାଡ଼ାମଙ୍କର ମେଜର ହାର୍ଟ ଆଟାକ୍ ହେଇଛି।
ମ୍ୟାଡ଼ାମ।
ଡକ୍ଟର, ହାର୍ଟ ଆଟାକ୍ ମାନେ କଣ୍ଡିସନ କ'ଣ ବହୁତ ଖରାପ ଅଛି?
ଆଜି ରାତିଟା ଆମେ ଅବଜର୍ଭ କରିବା, ବଟ୍ ତାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ଦେଖନ୍ତୁ, ଆମେ ଆମ ତରଫରୁ ଯେମିତି ଚେଷ୍ଟା କରିବା କଥା କରୁଛୁ। ଏବେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ହୁଏତ ତାଙ୍କୁ ବଞ୍ଚେଇ ଦେଇପାରନ୍ତି।
ସିଏ କେମିତି ଜାଣିଲେ? କେମିତି ଜାଣିଲେ ସିଏ ଆମ ଜବ୍ ବିଷୟରେ? ଦେବଯାନୀ ଦିଦି କେମିତି ଜାଣିଲେ?
ମ୍ୟାଡ଼ାମ, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଏସବୁ କଥା।
ବହୁତ ହେଇଗଲା ଆଜି, ଏବେ ଆଉ ନୁହଁ। ସେ ଦେବଯାନୀ ଦିଦିଙ୍କୁ ଆମ ଲାଇଫରୁ ଦୂରେଇ ରହିବା ପାଇଁ ଆମେ ବହୁତ ଥର ଚାନ୍ସ ଦେଇସାରିଲେଣି, କିନ୍ତୁ ସେ ଜାଣି ଜାଣି ଆମ ଲାଇଫ ଭିତରକୁ ପଶି ଆସି ଆମକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି। କିନ୍ତୁ ଏଜେ ଏବେ ଆଉ ନୁହଁ, ବହୁତ ହେଇଗଲା। ସିଏ ଆମ ଜୀବନ ସହିତ ଖେଳୁଛନ୍ତି, ଯୋଉଟାକି ମୁଁ କେବେ ବି ଟଲରେଟ୍ କରିପାରିବିନି। ଏଜେ ଆମକୁ କିଛି କରିବାକୁ ପଡ଼ିବ। ସେ ଦେବଯାନୀ ଦିଦିଙ୍କୁ ସଜାଡ଼ିବା ଆମର ନିହାତି ଦରକାର।
ଯଦି ମୋ ମାଙ୍କର ଆଜି କିଛି ହୁଏ ନା, ତାହେଲେ ଦେବଯାନୀ ଭାଉଜ ଆମ ଲାଇଫକୁ ଯୋଉଦିନ ଆସିଥିଲେ ସେଇ ଦିନଟା ତାଙ୍କ ପାଇଁ ଗୋଟେ ଅଭିଶାପ ବୋଲି ସେ ଭାବିବା ଆରମ୍ଭ କରିଦେବେ। ବଞ୍ଚି ଥାଉ ଥାଉ ତାଙ୍କ ଜୀବନକୁ ମୁଁ ନର୍କ ବନେଇଦେବି।
ସାର୍, ଆପଣମାନେ କିଛି ଖାଇନାହାନ୍ତି ତ ମୁଁ ଆପଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ଏଜେ ଆପଣ ଏଇଠି ରୁହନ୍ତୁ, ମୁଁ ଟିକେ ଆସୁଛି।
ତମେ କୁଆଡ଼େ ଯିବ?
ଡକ୍ଟର ଏବେ କହିଲେ ନା, ମାଙ୍କୁ କେବଳ ଭଗବାନ ହିଁ ରକ୍ଷା କରିପାରିବେ, ସେଥିପାଇଁ ମୁଁ ତାଙ୍କରି ପାଖକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।